ବୋଧହୁଏ ଦେଶରେ ଖୁବ୍ କମ୍ ଲୋକ ଥିବେ ଯାହାର ବ୍ୟାଙ୍କ ଆକାଉଣ୍ଟ ନାହିଁ। ଯେମିତି ହେଉ ଜଣଙ୍କର ସେଭିଙ୍ଗସ୍ ବା ସଞ୍ଚୟ ଆକାଉଣ୍ଟ ନିଶ୍ଚୟ ଥିବ। କିନ୍ତୁ କ'ଣ ଆପଣ ଜାଣନ୍ତି କି ଆପଣଙ୍କ ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟ କେତେ ପ୍ରକାରର? ହୁଏତ ଏ ବିଷୟରେ ଆପଣ ଭଲ ଭାବେ ଜାଣିନଥିବେ। ଆଜି ଆମେ ଆପଣମାନଙ୍କୁ କହିବୁ ସେଭିଙ୍ଗସ୍ ଆକାଉଣ୍ଟ କେଉଁ ପ୍ରକାର ଏବଂ ଏହା କେତେଟା। ସେଥିରୁ ଆପଣ ଜାଣିପାରିବେ ଯେ ଆପଣଙ୍କ ସେଭିଙ୍ଗସ୍ ଆକାଉଣ୍ଟ କେଉଁଭଳି। ଆଉ ଏକଥା ବି ଜଣାଇବୁ କେଉଁ ସେଭିଙ୍ଗସ୍ ଆକାଉଣ୍ଟ ଆପଣଙ୍କ ପାଇଁ ସବୁଠାରୁ ବେଷ୍ଟ ରହିବ। ଆମେ ଆଜି ଆପଣଙ୍କ ପାଖକୁ ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟକୁ ନେଇ କିଛି ଖବର ନେଇ ଆସିଛୁ, ଯାହାକୁ ଆପଣ ଜାଣିବା ନିହାତି ଆବଶ୍ୟକ, କାହିଁକି ନା ଏହା ନିଶ୍ଚୟ ଆପଣଙ୍କ କାମରେ ଆସିପାରେ। ଏକଥା ଜାଣିଥାନ୍ତୁ ଯେ ଆବଶ୍ୟକ ଅନୁସାରେ ସେଭିଂ ଆକାଉଣ୍ଟସ୍ ବି ଅଲଗା ଅଲଗା ରହିଥାଏ। ଚାକିରି କରିଥିବା ଲୋକ, ବୟସ୍କ ଏବଂ ପିଲାଙ୍କ ପାଇଁ ଅଲଗା ଅଲଗା ପ୍ରକାରର ସେଭିଂ ଆକାଉଣ୍ଟ ରହିଛି। ମୋଟ 6 ପ୍ରକାରର ସେଭିଂ ଆକାଉଣ୍ଟ ବିଷୟରେ ଆଜି ଆମେ ଜାଣିବା। ରେଗୁଲାର ସେଭିଙ୍ଗସ୍ ଆକାଉଣ୍ଟ। ଏହି ଆକାଉଣ୍ଟ କିଛି ଖାସ୍ ନିୟମ ଏବଂ ସର୍ତ୍ତକୁ ନେଇ ଖୋଲାଯାଏ। ଏ ପ୍ରକାର ଆକାଉଣ୍ଟରେ କୌଣସି ଏକ ନିର୍ଦ୍ଦିଷ୍ଟ ପରିମାଣର ଟଙ୍କା ନିୟମିତ ଭାବେ ଡିପୋଜିଟ୍ ହୋଇନଥାଏ। ଏହାର ବ୍ୟବହାର ଭାରି ସୁରକ୍ଷିତ ବା ଏକ ସେଫ୍ ହାଉସ୍ ଭଳି ହୋଇଥାଏ, ଯେଉଁଠି ଆପଣ ନିଜ ଟଙ୍କା ରଖିପାରିବେ। ଏଥିରେ ମିନିମମ୍ ବାଲାନ୍ସର ସର୍ତ୍ତ ବି ନିର୍ଦ୍ଦିଷ୍ଟ ରହିଥାଏ। ସାଲାରୀ ସେଭିଙ୍ଗସ୍ ଆକାଉଣ୍ଟ। ଏପରି ଆକାଉଣ୍ଟ କମ୍ପାନୀ ପକ୍ଷରୁ ସେମାନଙ୍କ କର୍ମଚାରୀ ପାଇଁ ବ୍ୟାଙ୍କ ଦ୍ୱାରା ଖୋଲାଯାଇଥାଏ। ଏହି ଖାତାରେ କେବଳ କର୍ମଚାରୀଙ୍କୁ ଦରମା ଦିଆଯାଏ। ଏଥିରେ ବ୍ୟାଙ୍କ ସୁଧ ମଧ୍ୟ ଦେଇଥାଏ। ଏହି ଆକାଉଣ୍ଟ ପାଇଁ କୌଣସି ମିନିମମ୍ ବାଲାନ୍ସର ସର୍ତ୍ତ ରହିନଥାଏ। ଯଦି 3 ମାସ ପର୍ଯ୍ୟନ୍ତ ଏଥିରେ ଦରମା ଆସେ ନାହିଁ, ତାହେଲେ ଏହା ରେଗୁଲାର ସେଭିଙ୍ଗସ୍ ଆକାଉଣ୍ଟରେ ବଦଳି ଯାଇଥାଏ, ଯାହାର ନିୟମ ମଧ୍ୟ ଭିନ୍ନ। ଏ ବିଷୟରେ ଜାଣି ରଖିବା ନିହାତି ଆବଶ୍ୟକ। ଜିରୋ ବାଲାନ୍ସ ସେଭିଙ୍ଗସ୍ ଆକାଉଣ୍ଟ। ଏହି ପ୍ରକାରର ଆକାଉଣ୍ଟରେ ସେଭିଂ ଏବଂ କରେଣ୍ଟ ଆକାଉଣ୍ଟ ଉଭୟର ବିଶେଷତ୍ୱ ରହିଥାଏ। ଏଥିରେ ୱିଡ୍ର କରିବାର ଏକ ସୀମା ରହିଥାଏ, ଅର୍ଥାତ୍ ନିର୍ଦ୍ଦିଷ୍ଟ ପରିମାଣରୁ ଅଧିକ ଟଙ୍କା ଆପଣ ଉଠାଇ ପାରିବେ ନାହିଁ। ତେବେ ବାଲାନ୍ସ କମ୍ ହେଲେ ବି ଆପଣଙ୍କ ଉପରେ ପେନାଲ୍ଟି ମଧ୍ୟ ଲାଗିନଥାଏ। ମାଇନର୍ସ ସେଭିଂ ଆକାଉଣ୍ଟ। ଏହି ଆକାଉଣ୍ଟ ଖାସ କରି ପିଲାଙ୍କ ପାଇଁ ରହିଥାଏ। ଏଥିରେ ମିନିମମ୍ ବାଲାନ୍ସର କୌଣସି ସୀମା ନଥାଏ। ଏହି ସେଭିଂ ଆକାଉଣ୍ଟ ପିଲାଙ୍କ ପାଇଁ ତାଙ୍କର ବ୍ୟାଙ୍କିଂ ଆବଶ୍ୟକତାକୁ ପୂରା କରିବା ପାଇଁ ହୋଇଥାଏ। ଏହିଭଳି ବ୍ୟାଙ୍କ ଆକାଉଣ୍ଟକୁ ବିଶେଷ କରି ଆଇନଗତ କାର୍ଯ୍ୟ ପାଇଁ ଖୋଲି ଅପରେଟ୍ କରାଯାଏ। ଯେତେବେଳେ ପିଲା 10 ବର୍ଷର ହୋଇଯିବ, ସେତେବେଳେ ସେ ନିଜର ଖାତାକୁ ନିଜେ ଅପରେଟ୍ କରିପାରିବ। ଆଉ ପିଲା 18 ବର୍ଷର ହୋଇଗଲେ ଏହା ରେଗୁଲାର ସେଭିଂ ଆକାଉଣ୍ଟରେ ବଦଳିଯାଏ। ସିନିୟର ସିଟିଜେନ୍ସ ସେଭିଙ୍ଗସ୍ ଆକାଉଣ୍ଟ। ଏହି ଖାତା ସେଭିଙ୍ଗସ୍ ଆକାଉଣ୍ଟ ଭଳି ହିଁ କାମ କରିଥାଏ, କିନ୍ତୁ ଏଥିରେ ରେଗୁଲାର ଅପେକ୍ଷା ଅଧିକ ସୁଧ ମିଳିଥାଏ। ଏଥିପାଇଁ ସିନିୟର ସିଟିଜେନ୍ସ ଏହି ଆକାଉଣ୍ଟକୁ ଖୋଲିବା ଉଚିତ, କାରଣ ଏଥିରେ ଅଧିକ ସୁଧ ମିଳେ। ଏହି ବ୍ୟାଙ୍କ ଆକାଉଣ୍ଟ ସିନିୟର ସିଟିଜେନ୍ସଙ୍କ ସେଭିଂ ସ୍କିମ୍ରେ ମଧ୍ୟ ଲିଙ୍କ ରହିଥାଏ, ଯେଉଁଥିରେ ପେନ୍ସନ୍ ଫଣ୍ଡ କିମ୍ବା ରିଟାୟାରମେଣ୍ଟ ଆକାଉଣ୍ଟସରେ ଫଣ୍ଡ ଉଠାଯାଇଥାଏ। ମହିଳା ସେଭିଂ ଆକାଉଣ୍ଟସ୍। ଏହି ଖାତା ଖାସ କରି ମହିଳାଙ୍କୁ ଦୃଷ୍ଟିରେ ରଖି କରାଯାଇଛି। ଏଥିରେ ଅନେକ ପ୍ରକାରର ଫିଚର୍ସ ରହିଛି। ମହିଳାଙ୍କୁ ଲୋନ୍ ଉପରେ କମ୍ ସୁଧ, ଡିମାଟ୍ ଆକାଉଣ୍ଟ ଖୋଲିବା ଦ୍ୱାରା ଫ୍ରି ଚାର୍ଜ ଏବଂ ଅନେକ ପ୍ରକାରର କିଣାକିଣି ଉପରେ ଡିସକାଉଣ୍ଟ ଅଫର କରାଯାଇଥାଏ। ଯଦିଓ ଦର୍ଶକ ବନ୍ଧୁ, ଆମେ ଅନେକ ପ୍ରକାର ବ୍ୟାଙ୍କ ଆକାଉଣ୍ଟ ଖୋଲିଥାଉ, ତେବେ ଏସବୁ ବିଷୟରେ ଏତେ ଭଲ ଭାବେ ଜାଣିନଥାଉ। ତେବେ ଆଶା କରୁଛୁ ଏ ଭିଡ଼ିଓ ଆପଣଙ୍କୁ ନିହାତି ଭାବେ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ରହିବାକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ।